ଆଜ୍ଞା ଜୁହାର, ପ୍ରିୟ ମାର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସନ୍ତୁ ଦେଖମା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗାଁର 95ତମ ଗିରି ଗୋବର୍ଦ୍ଧନ ପୂଜା ଝଲକ କେନ୍ତା ଅଛେ, କେନ୍ତା କିସ୍ମେ ଚାଲିଛେ ଗିରି ଗୋବର୍ଦ୍ଧନ ପୂଜା, ଲୋକ ସଂଖ୍ୟା କେତେ ପରିମାଣରେ ବଢ଼ିଛନ୍।
ମୋର୍ ନାଁ ସନତ ହୋତା। ମୁଇଁ 2 ବର୍ଷ ହେଲା ବିଜୟପଲ୍ଲୀ ଫାଣ୍ଡିରେ କାର୍ଯ୍ୟରତ ଥିଲି। ଏଇଟା ଗଲା ବର୍ଷ ଗିରି ଗୋବର୍ଦ୍ଧନ ପୂଜାରେ ମୁଇଁ ମୋର୍ ପୁଲିସ ଡ୍ୟୁଟି ସମ୍ପାଦନ କରୁଥିଲି। ଆର୍ ଏତେ ଗୋଟେ ମୋତେ ଖୁସି ଲାଗଲା, ଏ ବର୍ଷ ଫେର୍ ସେ ଗିରି ଗୋବର୍ଦ୍ଧନ ବାବାଙ୍କର ଆମର୍ ପ୍ରତି ତାଙ୍କର ଆଶୀର୍ବାଦ ଅଛେ ବୋଲି ମୁଇଁ ମୋର୍ ମିସେସ୍, ମୋର୍ ସହକର୍ମୀ କେ ଧରିକିରି ଆଜି ଇ ଗିରି ଗୋବର୍ଦ୍ଧନ ପୂଜା ଫେର୍ ମହାପ୍ରଭୁଙ୍କର ପାସ୍କେ ଆସିଛେଁ। ଆର୍ ଏଇଟା ଇ ଗାଁବାସୀ କହିବାର ଅନୁସାରେ 95ତମ ଗିରି ଗୋବର୍ଦ୍ଧନ ପୂଜା। ଆର୍ ଏଠି ବିପୁଳ ସଂଖ୍ୟାରେ ଲୋକ ଆସି ଭଗବାନଙ୍କ ଠାନେ ଗୁହାରି କରସନ୍, ଆର୍ ସେ ଗୁହାରି ପୂରଣ ହେସି ବୋଲିକିରି ବର୍ଷକେ ବର୍ଷ ଅଧିକା ଲୋକ ଆଇସନ୍।
ଆପଣ ଯେତ୍କି ବରଷ ଦେଖିଲେନ, ତାର ନିଶ୍ଚିତ ଭାବରେ ଅନୁଭୂତି କାଣା ଅଛି ଆପଣଙ୍କର?
ମୁଇଁ ଗଲା ବର୍ଷ ଆସିଥିଲି, ଦେଖିଲି ଯେ ମୋତେ ବହୁତ ଖୁସି ଲାଗଲା। ଆଉ ଯେନ୍ଟା ମାନସିକ କରିକିରି ଲୋକମାନେ ବି ଯାଉଛନ୍ ଇନୁ, ସେଟା ପୂରଣ ହଉଛେ। ମୁଇଁ ବି ଯେନ୍ଟା ଗୋଟେ ଭାବିଥିଲି, ସେଟା ପୂରଣ ହେଲା ବୋଲିକିରି ଆଜି ମୋର୍ ସହକର୍ମୀକେ ଧରିକିରି ମୁଇଁ ଭଗବାନଙ୍କ ପାଖେ ଆସିଛେ।
ନିଶ୍ଚିତ ଭାବରେ ଆପଣଙ୍କ ଧର୍ମପତ୍ନୀ ହିସାବରେ ଯେହେତୁ ଆସିଛନ୍, ତାଙ୍କର ମତାମତ ଟିକେ ଦୁଇ ପଦ ନେମା।
ଆସିକରି ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଭାବି ବି ନାଇଁ ଥାଇ ଫେନ୍ ଭଗବାନ ଆନବେ, ଗିରି ଗୋବର୍ଦ୍ଧନ ପୂଜା ନିକେ ଆସ୍ମି ବୋଲିକରି। ତାଙ୍କର ଦର୍ଶନ ପାଇକରି ବହୁତ ଖୁସି ଲାଗୁଛି। ଲୋକଙ୍କର ବି ସବୁ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣ ପରିଚୟ ଟିକେ ଦଉନ୍, ନାଁ ଗାଁ ଟିକେ କହିବେ ବୋଲେ।
ମୋର୍ ନାଁ ପୁଷ୍ପଲତା ହୋତା।
ଗାଁଟା?
ବରଗଡ଼।
ନିଶ୍ଚିତ ଭାବରେ ଆମର 95ତମ ଗିରି ଗୋବର୍ଦ୍ଧନ ପୂଜା ତୁଲଣ୍ଡିରେ ପାଳନ ହେଇ ଆସୁଛେ। ଆଉ ଆଜି ଏଇ ବର୍ଷ ଯେହେତୁ 95ତମ ଗିରି ଗୋବର୍ଦ୍ଧନ ପୂଜା, ଏ ବର୍ଷ ଆପଣ ଫାଷ୍ଟ ଆଇଛନ୍?
ହଁ, ଫାଷ୍ଟ
ଆଇଛନ୍ ଯେହେତୁ ବୋଲେ ଆଗରୁ କିଛି ଏ ଯାତ୍ରା ବାବଦରେ ଆପଣ ଶୁଣିଥିବେ, ଜାଣିଥିବେ?
ହଁ, ଆଜ୍ଞାଙ୍କର୍ନୁ ମୁଇଁ ଶୁଣିଥିଲି, ହେଥିର୍ଲାଗି ଏଇ ବର୍ଷ ଆସ୍ବାର୍ ଲାଗି ବାହାରିଲି।
ନିଶ୍ଚିତ ଭାବରେ ଯାତ୍ରା ଦେଖି ସାରିଲା ପରେ ଫେର୍ ଅନୁଭୂତି କାଣା ଯେ ଆସନ୍ତା ବର୍ଷ ଆପଣ ଆମର ସାମ୍ନାରେ ଦୁଇ ପଦ ମତାମତ ରଖିବେ।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମସ୍କାର।
ଆସନ୍ତୁ ଆସନ୍ତୁ ଭାଇ ଓ ଭଉଣୀମାନେ, ଯାତ୍ରାର ମଜା ନିଅନ୍ତୁ। ଆମର ଏହି ଆଇସ୍କ୍ରିମ୍ କର୍ଣ୍ଣରରେ ପାଆନ୍ତୁ। ଗୋଟିଏ କୋନ୍ ଆଇସ୍କ୍ରିମ୍ କିଣିଲେ ଗୋଟିଏ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। ଆସନ୍ତୁ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଗୋଟିଏ କୁଲଫି କିଣିଲେ ଗୋଟିଏ କୁଲଫି ମାଗଣାରେ ପାଆନ୍ତୁ। ଗୋଟିଏ ଚକୋଲେଟ୍ କିଣିଲେ ଗୋଟିଏ ଚକୋଲେଟ୍ ମାଗଣାରେ ପାଆନ୍ତୁ। Buy one get one ମାଗଣାରେ ପାଆନ୍ତୁ। Buy one get one free, buy one get one free. ଆସନ୍ତୁ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଦୁଇଟି ଚକୋଲେଟ୍ କିଣିଲେ ମାତ୍ର 40 ଟଙ୍କା। ଯାତ୍ରାର ମଜା ନିଅନ୍ତୁ। Buy one get one, ଯାତ୍ରାର ମଜା ନିଅନ୍ତୁ। ଆସନ୍ତୁ ଆସନ୍ତୁ ଭାଇ ଓ ଭଉଣୀମାନେ, ଯାତ୍ରାର ମଜା ନିଅନ୍ତୁ। ଆମର
ଚରଣରେ ସେହି ରାମ ଲକ୍ଷ୍ମଣ ପୁଷ୍ପାଞ୍ଜଳି ହୋଇବେ ମାତା କାଳୀଙ୍କର।
କିଛି ଗଡ଼ ମଧ୍ୟେ ବଳିତ ହୋଇ ପ୍ରଶଂସେ। ସାବଧାନ ମନରେ ବିଚାରେ, ସକୁଶଳେ ପ୍ରଭୁ ମୋର ଯିବେ।
କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ପ୍ରତିବର୍ଷ ଆପଣମାନେ ପ୍ରତିବର୍ଷ ଆପଣମାନେ ଏଇ ପୂଜାଟା ପାରମ୍ପରିକ ହିସାବରେ କରି ଆସୁଛନ୍। ଏ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ପୂଜାକୁ ଆପଣମାନେ ରୀତିନୀତି ହିସାବରେ କରି ଆସୁଛନ୍। ଆଗକେ ବି ଏ ପୂଜା, ଏ ପରମ୍ପରା ପ୍ରତିବର୍ଷ ଏମିତି ଚାଲୁଥିବା। ଆଉ ଏତେ ସଂଖ୍ୟାରେ ଆପଣମାନଙ୍କ ସମସ୍ତଙ୍କୁ, ଆପଣମାନେ ପ୍ରତିବର୍ଷ ଡାକୁଥିଲେ, ଏ ବର୍ଷ ବି ଡାକିଛନ୍, ଏଥିର୍ଲାଗି ମୁଇଁ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଆପଣମାନଙ୍କର ବହୁତ ଗୁଡ଼ିଏ କାମ ହେଇଯାଇଛି, କିନ୍ତୁ ମୋର୍ ଲାଗି ଗୋଟେ ଦୁଃଖର କଥା ଯେ ଏଇ ଗିରି ଗୋବର୍ଦ୍ଧନ ପୀଠର କାମଟା ଅସମ୍ପୂର୍ଣ୍ଣ ରହିଗଲା। ନିଶ୍ଚିତ ଭାବରେ ମୁଇଁ ଇହାଦେ ବି ଚେଷ୍ଟା କରମି କେନ୍ତା କରି ଇ କାମଟା ହେଇପାରବା। ଆଉ ମାନେ ବହୁତ ଦୂର ପ୍ରୋସେସ୍ ଯାଇଛେ, ଆମର ବିଶ୍ୱାସ ଅଛେ, ଭରସା ଅଛେ, ନିଶ୍ଚିତ ଭାବେ ଆଗାମୀ ଦିନେ ଏଇ ଗିରି ଗୋବର୍ଦ୍ଧନ ପୀଠ ମୁଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ଲାଗି କରମି। ଧନ୍ୟବାଦ, ନମସ୍କାର।
ଆରେ କାହ୍ନୁ ବୃନ୍ଦାବନେ ଆ, ଲୁକି ଲୁକି ଆସିକରି, ଲୁକି ଲୁକି ଆସିକରି ଦହି ଚୋରି କରି ଖା। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ, ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ।
ରାଧେ ରାଧେ।
ଜୟ ହୋ। ରାମ ବଳରାମ ରେ କାହ୍ନୁ ତୁହି ଘନଶ୍ୟାମ ରେ କାହ୍ନୁ ତୁହି ଘନଶ୍ୟାମ, ଯୁଗେ ଯୁଗେ ଉଡୁଥିବା ତୋର ବରଦାନ। ରାମ ବଳରାମ ରେ କାହ୍ନୁ ତୁହି ଘନଶ୍ୟାମ ରେ କାହ୍ନୁ ତୁହି ଘନଶ୍ୟାମ, ଯୁଗେ ଯୁଗେ ଉଡୁଥିବା ତୋର ବରଦାନ। ରୂପତୀ ଡାକୁଛେ ତୋତେ, ରୂପତୀ ଡାକୁଛେ ତୋତେ ହସ୍ତିନା କୁମାର।
ତୁଳସୀ।
କାହ୍ନା ହୋ।
ବାହାରିବାର କଥା, ବାହାରିବାର କଥା, ବାହାରିବା ତ।
ସବୁ ଛାଡ଼ ହବ।
ନି ସା ଗା ମା ପା ନି ସା।